ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟିରେ ଜାଣିବା ପ୍ରଭୁ ଶ୍ରୀ ଗଣେଶଙ୍କ ବିଷୟରେ। ପ୍ରଥମ ପ୍ରଶ୍ନ ରହିଛି, ପ୍ରଭୁ ଶ୍ରୀ ଗଣେଶଙ୍କ ମାତାଙ୍କ ନାମ କ'ଣ? Option A Saraswati, option B Sati, option C Parvati, option D Lakshmi. ଏହାର ସଠିକ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି ପାର୍ବତୀ। ପ୍ରଭୁ ଶ୍ରୀ ଗଣେଶଙ୍କ ମାତାଙ୍କ ନାମ ପାର୍ବତୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ପିତାଙ୍କ ନାମ କ'ଣ? Option A Shiva, option B Vishnu, option C Indradev, option D Agnidev. ଏହାର ଉତ୍ତର ହେଇଯିବ ଅପସନ୍ ଏ ଶିବ। ଶିବ ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କ ପିତାଙ୍କ ନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ କ'ଣ? Option A Indradev, option B Kartik, option C Agnidev, option D Narad. ଏହାର ଉତ୍ତର ହେଇଯିବ ଅପସନ୍ ବି କାର୍ତ୍ତିକ। ପ୍ରଭୁ ଶ୍ରୀ ଗଣେଶଙ୍କ ଭାଇଙ୍କ ନାମ ହେଉଛି କାର୍ତ୍ତିକ। କେଉଁ ହିନ୍ଦୁ ମାସରେ ଗଣେଶ ପୂଜା ପାଳନ କରାଯାଏ? ଅପସନ୍ ଏ ଆଷାଢ଼ ମାସରେ, ଅପସନ୍ ବି ଶ୍ରାବଣ ମାସରେ, ଅପସନ୍ ସି ଭାଦ୍ରବରେ, ଅପସନ୍ ଡି କାର୍ତ୍ତିକ ମାସରେ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି ଭାଦ୍ରବ ମାସରେ। ଭାଦ୍ରବ ମାସରେ ଯାହାକି ଗଣେଶ ପୂଜା ପାଳନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପ୍ରଭୁ ଶ୍ରୀ ଗଣେଶ ଜନ୍ମଗ୍ରହଣ କରିଥିଲେ। ସେହି ଦିନକୁ ଆମେ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ରୂପେ ପାଳନ କରୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀ କେତେ ଜଣ? ଅପସନ୍ ଏ ଜଣେ, ଅପସନ୍ ବି 2 ଜଣ, ଅପସନ୍ ସି 3 ଜଣ, ଅପସନ୍ ଡି 4 ଜଣ। ଏହାର ସଠିକ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି 2 ଜଣ। ପ୍ରଭୁ ଶ୍ରୀ ଗଣେଶ ଯାହାକି ବାହା ହେଇଛନ୍ତି, ତାଙ୍କର 2 ଜଣ ପତ୍ନୀ ବି ଅଛନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ପୁତ୍ର କେତେ ଜଣ? ଅପସନ୍ ଏ ଜଣେ, ଅପସନ୍ ବି 2 ଜଣ, ଅପସନ୍ ସି 3 ଜଣ, ଅପସନ୍ ଡି 4 ଜଣ। ଏହାର ସଠିକ ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଅପସନ୍ ବି 2 ଜଣ। ପ୍ରଭୁ ଶ୍ରୀ ଗଣେଶଙ୍କ ପୁତ୍ର ହେଉଛନ୍ତି 2 ଜଣ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପତ୍ନୀଙ୍କ ନାମ କ'ଣ? Option A Rambha O Maneka, option B Gargi O Maitri, option C Ganga O Yamuna, option D Riddhi ଓ ସିଦ୍ଧି। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ରିଦ୍ଧି ଓ ସିଦ୍ଧି। ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀଙ୍କ ନାମ ହେଉଛି ରିଦ୍ଧି ଏବଂ ସିଦ୍ଧି, ସେ ଯାହାକି 2 ଜଣଙ୍କୁ ବିବାହ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ? ଅପସନ୍ ଏ ଲବ ଓ କୁଶ, ଅପସନ୍ ବି ନନ୍ଦୀ ଓ ଦେବଦୂତ, ଅପସନ୍ ସି କରନ ଓ ଅର୍ଜୁନ, ଅପସନ୍ ଡି ଶୁଭ ଓ ଲାଭ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ଶୁଭ ଓ ଲାଭ। ପ୍ରଭୁ ଶ୍ରୀ ଗଣେଶଙ୍କର ଯାହାକି 2 ଜଣ ପୁତ୍ର, ତାଙ୍କର ନାଁ ହେଉଛି ଶୁଭ ଓ ଲାଭ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ କିଏ? ଅପସନ୍ ଏ ମୂଷା, ଅପସନ୍ ବି ସିଂହ, ଅପସନ୍ ସି ଷଣ୍ଢ, ଅପସନ୍ ଡି ମୟୂର। ଏହାର ସଠିକ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ ମୂଷା। ମୂଷା ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ ଅଟନ୍ତି।